ପୁରୀରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ତାଙ୍କ ସହ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାସହ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ନେଇ ଆଲୋଚନା କରିଛନ୍ତି।
ବିଳମ୍ବିତ ରାତ୍ରିରେ ପ୍ରାୟ ବଡ଼ସିଂହାର ସମୟରେ ବିଚାରପତି, ଆମର ସୁପ୍ରିମକୋର୍ଟର ବିଚାରପତି ମନ୍ଦିର ଦର୍ଶନ କରିକି ବଡ଼ସିଂହାରରେ ଅତ୍ୟନ୍ତ ପ୍ରୀତ ହୋଇକରି ଯାଇଛନ୍ତି। ଏବଂ ତା ସହିତ ସିଏ ମନ୍ଦିରର ଯେଉଁ 75 ମିଟର ଚତୁଃପାର୍ଶ୍ୱ ମଧ୍ୟ ନ ଦେଖିଲେ ମଧ୍ୟ ସିଂହଦ୍ୱାରରେ ରହିକରି ଅନୁଧ୍ୟାନ ବି କରିଥିଲେ। କରିକିରି ଯେ ପୂର୍ବରୁ ଯାହା କହିଲେ ମୋର ଭାଇ, ସେ କହିଲେ 3 ମାସ ଭିତରେ ବହୁତ ପରିବର୍ତ୍ତନ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର Puri bureau head Pradyumna Sathua. Pradyumna, justice N V Ramana ସେ ଯାଇ ବର୍ତ୍ତମାନ ଶ୍ରୀମନ୍ଦିରରେ ଦର୍ଶନ କରି ଆସିଛନ୍ତି। ତାଙ୍କର ସୁରୁଖୁରୁରେ କିଭଳି ଦର୍ଶନ କରିବେ ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ଏବଂ ଦର୍ଶନ କରିବା ପରେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇ?
ଦେଖନ୍ତୁ ଏଲିନା, ଯେହେତୁ ଯେଉଁ ସୁପ୍ରିମକୋର୍ଟର ବିଚାରପତି ଅଛନ୍ତି ଏନ୍ ଭି ରମନ୍ନା, ଯିଏକି ବରିଷ୍ଠତମ ବିଚାରପତି ଅଛନ୍ତି ଏବଂ ସେ ମଧ୍ୟ ବୋବଡେଙ୍କ ପରେ ସମ୍ଭବତଃ ସେ ହିଁ ବିଚାରପତି ହୋଇପାରନ୍ତି। ତେଣୁ ତାଙ୍କର ଆଜିର ଯେଉଁ ଗସ୍ତ ଥିଲା ତାକୁ ବହୁତ ଗୁରୁତ୍ୱ ଦିଆଯାଇଥିଲା ଏବଂ ଆମେ ଦେଖିଲୁ ଯେ ପ୍ରଥମ ଥର ପାଇଁ ବିଚାରପତି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଗଲେ, ତାଙ୍କ ସହିତ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ସହିତ କ୍ରିଷନ କୁମାର, ପୁରୀର ଜିଲ୍ଲାପାଳ, ଏସ୍ପି ଏବଂ ସମସ୍ତ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଦର୍ଶନ କରିବାକୁ ଯାଇଥିଲେ। ଏବଂ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସେ ଦର୍ଶନ ଗତକାଲି ରାତିରେ କରିଛନ୍ତି ଏବଂ ଆଜି ମଧ୍ୟ ସକାଳେ ଦର୍ଶନ କରିଥିଲେ। ଏବଂ ଯେଉଁ ପ୍ରକାରର ଯେଉଁ ପରିବର୍ତ୍ତନ ଆସିଛି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରର ବାହାର ବେଢ଼ାରେ, ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ତାକୁ ମଧ୍ୟ ସେ ଲକ୍ଷ୍ୟ କରିଥିଲେ। ଯେହେତୁ ଏଲିନା, ଆଗକୁ ସୁପ୍ରିମକୋର୍ଟରେ ମହାପ୍ରଭୁଙ୍କର ଏଇ ଯେଉଁ ଶୁଣାଣି ରହିଛି, ଶ୍ରୀମନ୍ଦିର ସମ୍ପର୍କରେ ଯେଉଁ ମାମଲାଟି ଚାଲିଛି, ଶୁଣାଣି ରହିଛି, ତେଣୁ ବିଚାରପତିଙ୍କର ଏ ଗସ୍ତକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ମଧ୍ୟ ଆପଣ ଜାଣିଥିବେ ଯେ ଗତ ନଭେମ୍ବର 4 ତାରିଖ 1919 ମସିହାରେ ଯେଉଁ 22ଟି ନିର୍ଦ୍ଦେଶାବଳୀ ଦେଇଥିଲେ ମଧ୍ୟ ଏବଂ ସୁପ୍ରିମକୋର୍ଟ କହିଥିଲେ ଯେ ସେଗୁଡ଼ିକୁ ଅନୁପାଳନ କରିବା ପାଇଁ, ଏବଂ ତା ମଧ୍ୟରୁ ଅଧିକାଂଶ ନିର୍ଦ୍ଦେଶାବଳୀ ଅନୁପାଳନ ହୋଇସାରିଛି। କେବଳ ମୁଖ୍ୟ ପ୍ରଶାସକ ନିଯୁକ୍ତି ହେବା କଥା, ଯାହା ପୁରୀ ପାଇଁ ପୁରୀରେ ରହିବେ ଏବଂ ପୁରୀରେ ହିଁ ସେ ନିୟମିତ ଭାବେ ନିଯୁକ୍ତି ପାଇବେ, ଏଇ ନିର୍ଦ୍ଦେଶାବଳୀଟି ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇପାରିନାହିଁ। ତେଣୁ ପ୍ରଶାସନର ସମସ୍ତ ବରିଷ୍ଠ ପଦାଧିକାରୀମାନେ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ମଧ୍ୟ ବରିଷ୍ଠ ପଦାଧିକାରୀମାନେ ଆଜି ଏଇ ଯେଉଁ ଗସ୍ତ ସମୟରେ ଉପସ୍ଥିତ ଥିଲେ ଏବଂ ସମସ୍ତେ ମଧ୍ୟ ବିଚାରପତିଙ୍କୁ ସବୁ ଶ୍ରୀମନ୍ଦିର ସମ୍ପର୍କରେ ଅନେକ କଥା ବୁଝାଇ ମଧ୍ୟ ଛାଡ଼ିଛନ୍ତି। ଏବଂ ତା ସହିତ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ 3 ମାସ ତଳେ ବିଚାରପତି ଏନ୍ ଭି ରମନ୍ନା ମଧ୍ୟ ପୁରୀ ଆସିଥିଲେ, କିନ୍ତୁ ସେତେବେଳେ ଏ ପ୍ରକାରର ସ୍ଥିତି ନଥିଲା। ଏବଂ ବର୍ତ୍ତମାନ ଯେହେତୁ ପୁରୀ ସମ୍ପୂର୍ଣ୍ଣ ଭାବରେ ବଦଳିବାରେ ଲାଗିଛି, ବିଶେଷ କରି ଯେଉଁ ଐତିହ୍ୟ କରିଡର ରହିଛି ବା ସୁରକ୍ଷା କରିଡର ଯେଉଁଟା ରହିଛି, ସେଠି ଯେଉଁ ପ୍ରକାରର ଡିମୋଲିସନ ଡ୍ରାଇଭ୍ ଚାଲିଛି, ତା ସହିତ ସୌନ୍ଦର୍ଯ୍ୟକରଣ କାମ ଚାଲିଛି, ତାକୁ ସେ ଦେଖି ବେଶ ଖୁସି ଅନୁଭବ କରିଥିଲେ ଏବଂ ଯେଉଁ ପରିବର୍ତ୍ତନ ଆସିଛି ତାକୁ ନେଇ ସେ ସମ୍ପର୍କରେ ମଧ୍ୟ ବରିଷ୍ଠ ପଦାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ତେଣୁ ଆଜିର ଗସ୍ତକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଗତ ଜାନୁଆରୀ 8 ତାରିଖରେ ସୁପ୍ରିମକୋର୍ଟରେ ବିଚାର ରହିଥିଲା ଶ୍ରୀମନ୍ଦିର ସଂସ୍କାର ମାମଲାର ଏବଂ ସେହି ମାମଲାର ଶୁଣାଣି ସମୟରେ ମଧ୍ୟ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ଅନେକ ଗୁଡ଼ିଏ ନିର୍ଦ୍ଦେଶାବଳୀ ଲାଗୁ ହୋଇପାରିନଥିଲା ଯାହା ନଭେମ୍ବର 4 ତାରିଖରେ ଦେଇଥିଲେ ସୁପ୍ରିମକୋର୍ଟ। ତେଣୁ ଅନୁମାନ କରାଯାଉଛି ଯେ ସୁପ୍ରିମକୋର୍ଟର ବିଚାରପତିଙ୍କୁ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଯାହା ସବୁ ବିଧି ବ୍ୟବସ୍ଥା ରହିଛି, ଯାହା ପରିବର୍ତ୍ତନ ଆସିଛି, ଯାହା ପ୍ରଶାସନ କରିବାକୁ ଚାହୁଁଛନ୍ତି ଏବଂ ଯାହା ସବୁ କେସ୍ର ମାମଲା ଗୁଡ଼ିକ ରହିଛି, ସେ ସମ୍ପର୍କରେ ତାଙ୍କୁ ଅବଗତ କରାଯାଇଥିବା ସମ୍ଭାବନା ରହିଛି। କାରଣ ଆଗକୁ ମଧ୍ୟ ଫେବୃଆରୀରେ କୋର୍ଟରେ ତାରିଖ ରହିଛି ଏବଂ ଶ୍ରୀମନ୍ଦିର ସଂସ୍କାର ମାମଲାର ମଧ୍ୟ ଶୁଣାଣି ରହିଛି। ତେଣୁ ଆଜି ଯେଉଁ କହୁଛନ୍ତି ଶ୍ରୀମନ୍ଦିରରେ ଯେଉଁ ଗସ୍ତ ରହିଥିଲା ବିଚାରପତିଙ୍କର, ତାକୁ ବିଶେଷ ଭାବରେ ସମସ୍ତେ ଗୁରୁତ୍ୱ ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଅନେକ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହି ସୁପ୍ରିମକୋର୍ଟର ଯିଏ ଜଷ୍ଟିସ୍ ଅଛନ୍ତି ତାଙ୍କୁ ସେ ସମ୍ପର୍କରେ ସମସ୍ତେ ବୁଝେଇକି ଛାଡ଼ିଛନ୍ତି। ଏବଂ ଅନୁମାନ କରାଯାଉଛି ଆଗକୁ ଯେଉଁ ରହିଛି ଶ୍ରୀମନ୍ଦିର ସଂସ୍କାର ମାମଲା, ତା ଉପରେ ମଧ୍ୟ ସେମାନେ ନିଶ୍ଚିତ ଭାବେ ଏ ସମ୍ପର୍କରେ କୌଣସି ତାଙ୍କୁ ମତାମତ ମଧ୍ୟ ଦେଇଥିବେ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପୁରୀରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା ଏବଂ ତାଙ୍କ ଗସ୍ତ ବେଶ ଗୁରୁତ୍ୱ ରଖୁଛି, କାରଣ ଆସନ୍ତା ଫେବୃଆରୀରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ରହିଛି। ତା ପୂର୍ବରୁ ସେ ଆଜି ଶ୍ରୀମନ୍ଦିରରେ ଦର୍ଶନ କରିଥିଲେ। ତାଙ୍କର ଦର୍ଶନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତା ଛଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ। ସେମାନେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ନେଇ ତାଙ୍କ ସହିତ ବିଶେଷ ଆଲୋଚନା କରିଥିଲେ, କାରଣ ଆସନ୍ତା ଫେବୃଆରୀରେ ଶ୍ରୀମନ୍ଦିର ସଂସ୍କାର ନେଇ ଶୁଣାଣି ହେବାର ରହିଛି। ତେଣୁ ଏହି ଗସ୍ତ ବେଶ ଗୁରୁତ୍ୱ ରଖୁଛି।